ନାଇଁ, ସୁଝି ହବନି।
ସୁଝି ହବ? ଏ ସଂସାରରେ କୌଣସି ପିଲା ନାହିଁ ଯେ ମା ଋଣ ସୁଝି ଦେଇପାରିବ। କିନ୍ତୁ କଣ କରିବା, ଆଜି ତ ଆମେ ମାଙ୍କୁ ଛାଡି ମାୟାରେ ପଡିଯାଇଛୁ। ପଡିଛେ କି ନାହିଁ ଆଜ୍ଞା? ଗାଈ କ୍ଷୀରକୁ ତ କୁକୁରକୁ ଦେବେ, ବାଛୁରୀ ମରିବ ଭୋକେ।
ବାଛୁରୀ ମରିବ ଭୋକେ।
ଡାଲି ଅନ୍ନ ଦେବେ, ବାପା ଚୂଳ ଦେବେ ଢୋକେ। ଜୟ ଶଳା ଆସିଗଲେ, ଯେ ଶଳା ଆସିଗଲେ,
ନେ। ନା,
ଦି ପଟ କଞ୍ଚା ବାରିବୁ।
ଦି ପଟ କୁକୁଡ଼ା ରନ୍ଧା ହେଇଛି, ଦି ପଟ କୁକୁଡ଼ା।
ମୋ ନା ମୁଁ ପାଣି ପିଇକି ଆଇଲି, ଏଇଟା ଖାଇବି।
ବୁଢା ବାପା କହିଲା, ଧନରେ ହେଲା ବେଳେ ପଠେଇ ଦିଅ, ମୁଁ ଖାଇକି ଶୋଇବି।
ଏ ପୁଅ ଶାଶୁ
କଣ ହେଲା ବାପା?
ଏ ଭାତ ଡାଲି ହେଲା ଝିଅ, ଖାଇକି ଶୋଇବି।
କଣ ହେଲା?
ଭାତ ଡାଲି ହେଲା ଝିଅ, ଖାଇକି ଶୋଇବି।
ବାପା, ତମେ ଜାଣିଛ କି ନାହିଁ, ଆଜି ମୋ ଶଳା ଆସିଛନ୍ତି ଦି ଜଣ।
ଇଏ କଣ?
ମୋ ଶଳା ଦି ଜଣ ଶଳା ଆସିଛନ୍ତି।
ଭଲ
ଦୁଇ ପଟ କୁକୁଡ଼ା କଟା ହେଇଛି।
ଦି ପଟ।
ହଁ, ଗୋଟେ ଶୁଖା ଶୁଣ।
ହଁ, ଭଲ ହେଇଛି।
ହଁ,
ବନ୍ଧୁବାନ୍ଧବ ଆସିଛନ୍ତି, ଟିକେ ପରେ ଟିକେ ଖାଇଲେ ହବନି?
ପରେ।
ହଁ, ପରେ ଖାଇବୁ। ମୋ ଶଳା ମାନେ ଆଗେ ଖାଆନ୍ତୁ।
ଏ ପୁଅ, ବଳିଗଲେ ଦବ, ବଳିଲେ ଦବ।
ମୁଁ ପରେ କହୁଛି, ମୋ ଶଳା ଆଗ କୁକୁଡ଼ା ଆଗ ଖାଆନ୍ତୁ।
ହଁ।
ତମେ ପରେ ଖାଇବ।
ଆରେ ବନ୍ଧୁବାନ୍ଧବ ଆଗ ଖାଆନ୍ତୁ, ତାପରେ ତୁ ଖାଇବୁ।
ହଁ, ଖାଇବ, କଣ କରୁଛୁ?
ଏ ଦିଟା କୁକୁଡ଼ା କାଟି।
ଇଏ ନା ଖାଲି ବୁଢା ହଉଛି।
ନା ନା, ତୁ ବୁଢା ହଉଛୁ, କଣ ଖାଇ ଖାଇବ ଖାଇବା ନାହିଁ
ମୋ ଜୀବନରେ କେତେ ଭାତ କେତେ ଭାତ
ନିଜର ବାପା ଖାଇବ, ଜନ୍ମ କଲା ବାପା ଖାଇବ ପରେ, ନିଜର ଶଳା ଖାଇବ ଆଗ ନା ନୁହଁ ଆଜ୍ଞା? ନିଜର ବାପା ଜନ୍ମ କଲା ବାପା ଖାଉଛି ପରେ, ନିଜର ଶଳା ଖାଉଛି ଆଗ।
ଜାଣିଲୁ?
ଶଳା କଣ ଆଗରୁ ଥିଲା ଆଜ୍ଞା? ଶଳା ଆଗରୁ ଥିଲା? ହଁ, ବାପା ଥିଲେ ବୋଲି ଆମେ ଶଳା ଗୋଟେ ପାଇଲୁ ନୁହେଁ? ହେମନ୍ତ ଅଛି କାହିଁ ହସ୍ତ ପ୍ରସାରି ମାଗିଥାଏ। ଆଜ୍ଞା, ଏମିତି କୋଉ ଭଗବାନ ଅଛନ୍ତି ଯିଏ ହାତ ପାତିକିରି ମାଗନ୍ତି?
ଆଣୁ, ସେ ଖାଇକି ଆଉ ଖାଇବନି। ଦେ ତାକୁ ଧରିବ, ଦଉନୁ, ଧରିବ।
ହାତ ପାତିକିରି ଖାଇବା ଦେବତା ହେଲେ ମା ଆଉ ବାପା।
ଦେ।
ଏ ଦୁନିଆରେ ଆପଣ ଯେତେ ଦେବତା ଦେଖନ୍ତୁ, କିଏ ହାତ ପାତିକିରି ମାଗିଛି? କୋଉ ଭଗବାନ କହିଛନ୍ତି ମତେ ଦେ ମୁଁ ଖାଇବି?
ରାଣୀ,
ଶିବ କହୁଛନ୍ତି ମତେ କ୍ଷୀର ଦେ ମୁଁ ପିଇବି, ମୋ ମୁଣ୍ଡ ଉପରେ ବେଲପତ୍ର ଦେ, ମୁଁ ଟିକେ ଶାନ୍ତି ହେବି ବୋଲି ଶିବ କହିଲେ କହୁନି?
ସେଠି ଗୋଡ ପକେଇ ସେଠି ବସୁନି, ଚେୟାରଟା ଆଣେ ଯା। ସେଠି ନାହିଁ,
ଆଜ୍ଞା, ଖାଇବା ଦେବତା ହେଲେ ମା ଆଉ ବାପା, ଦ୍ରବ୍ୟଗ୍ରାହୀ ହେଲେ ମା ବାପା, ଭଗବାନ ହେଲେ ଭାବଗ୍ରାହୀ।
ସେଠି ଗୋଡ ପକେଇ ବସୁନି, ସେଠି ଚେୟାର ଆଣିବୁ ଯା। ଅଣା କହିବୁ ମରିବା ପାଇଁ ଗଲେ ଦିଅ। ନା, କହିବୁ ଆମେ ବସିମୁ, ଦିଅ।
ଖାଲି ଭାବ ଖାଇବେ।
ଲୋକ ବସୁଛନ୍ତି, ସେ ଗୋଡ ଟାଣ।
ଯୋଉ ଦେବତାକୁ ପୂଜ
ତମେ ବସିବ, ଗୋଡ ପକେଇ
ଖାଇବା ଦେବତା
ନେ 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 ନେ।
ଆଜ୍ଞା, ଯୋଉ ଦେବତା ଖାଉନି ମା ତାକୁ ଆମେ ଦଉନୁ, ଆଉ ଯିଏ ଖାଉଛି ତାକୁ ଦଉନୁ, ଯିଏ ଖାଉନି ତାକୁ ଦଉଛୁ।
କାଇଁ ପଚାରିଲା ତ ଗୋଡ
ଆଚ୍ଛା ମା, ଆମେରିକାରେ ଲକ୍ଷ୍ମୀ ପୂଜା ହୁଏ ଆଜ୍ଞା?
ନା ଫକା ଦଉଛୁ। ହେ ଗଣ୍ଡ
ହଉଛି ଆଜ୍ଞା? ଆମେରିକା ସହିତ ଆମ ଭାରତ ସମାନ କି ପଇସାରେ? ତାଙ୍କର ଡଲାର, ଆମର ଟଙ୍କା। ଗୋଟାଏ ଟଙ୍କା ସମାନ ଗୋଟାଏ ଡଲାର କି ସମାନ ଆଜ୍ଞା?
ବସୁନ ସେ ଚେୟାର ହେବା
ଆମର 66 ଟଙ୍କା 70 ପଇସା ହେଲେ ତାଙ୍କର ଗୋଟାଏ ଡଲାର ହବ।
ଜିନିଷ
ତାହେଲେ ଆଜ୍ଞା ସେ ଧନୀ ନା ଆମେ ଧନୀ?
ଏ ଆଉ ଜଣେ ଗୋଡରେ ଚେୟାର ଦେଇଛି ନେଇଆ।
ତାହେଲେ ମା, ଲକ୍ଷ୍ମୀ ପୂଜା କଲେ କଣ ଲକ୍ଷ୍ମୀ ଆସିଯିବେ ନା?
ଏ ସେ ନେଇ ଯୋଉଟା ପଡିଛି ଖାତା ନେଇ ଯା ଖାଲି।
ଲକ୍ଷ୍ମୀ ପୁରାଣ ପଢିବାକୁ ପଡିବ।
ହାତ କଣ
ମୋ ମା ଖାଲି ପୂଜା କରିଦେଲେ ଆସିବେନି।
ରାଗ ଲାଗିଲେ କହିବୁ ପାଣି ପିଇ ଆଇବନି ହେଲା।
ଲକ୍ଷ୍ମୀ ପୂଜା କରିଦେଲେ ଲକ୍ଷ୍ମୀ ଆସିବେନି। ନାରୀ ଦେହରେ ଲକ୍ଷଣ ଦରକାର ଆଜ୍ଞା। ଦୁର୍ଯ୍ୟୋଧନ କେତେ ଅନ୍ୟାୟୀ ଅତ୍ୟାଚାରୀ ଆପଣ ଜାଣିଛନ୍ତି।